ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଏକ ସୁସ୍ଥ ଶରୀର ପାଇଁ ନିଦ ନିହାତି ଜରୁରୀ। ଠିକ୍ ଭାବେ ଶୋଇଲେ ଆମ ଶରୀରକୁ ଶକ୍ତି ମିଳିଥାଏ, ଆମେ ସବୁ କାମ ଠିକ୍ ଭାବେ କରିଥାଉ। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଅନେକାଂଶ ବ୍ୟକ୍ତିଙ୍କ ନିକଟରେ ନିଦ ହେଉନାହିଁ। ଛୋଟ ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କୁ ଉଣା ଅଧିକେ ଏ ସମସ୍ୟା ଦେଖାଦେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ନିଦ ହେଉନାହିଁ? କ'ଣ ରହିଛି ନିଦ୍ରାହୀନତାର କାରଣ? ଆଜିକାଲି ସାଧାରଣତଃ ଆପଣ ଦେଖୁଛନ୍ତି ଡେରି ରାତି ପର୍ଯ୍ୟନ୍ତ ଲୋକମାନେ ମୋବାଇଲ ଧରୁଛନ୍ତି। ଇଏ କାରଣ ହୋଇପାରେ କି ନା କିଛି ରହୁଛି ଆପଣଙ୍କର ମାନସିକ ଦୁଶ୍ଚିନ୍ତା? ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଡକ୍ଟର୍ସ ଟିପ୍ସରେ। ନିଦ୍ରାହୀନତାର କ'ଣ ସବୁ ରହିଛି କାରଣ ଏବଂ କ'ଣ କଲେ ଆପଣ ଏସବୁରୁ ଦୂରେଇ ରହିବେ, ଆପଣଙ୍କର ଗୋଟେ ସିଡ୍ୟୁଲ୍ କିଭଳି ଭାବେ ରହୁଛି, ଏସବୁକୁ ନେଇ ଆମେ ଆଜି ଜାଣିବା। ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆଜି ଉପସ୍ଥିତ ରହିଛନ୍ତି Doctor Alisha Choudhury, consultant critical care, pulmonary and sleep medicine. Madam, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
Thank you.
ପ୍ରଥମେ ତ ଜାଣିବାକୁ ଚାହିଁବୁ, ନିଦ ଆମକୁ କାହିଁକି ଜରୁରୀ?
ଯେମିତି ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ବି ନିଅନ୍ତୁ, ସେମାନେ କ'ଣ ଦିନ ସାରା ଆପଣ ୟୁଜ୍ କଲା ପରେ ଗାଡ଼ିକୁ ବି ରାତିରେ ରେଷ୍ଟ ଦରକାର। ଇଭେନ୍ ୱାନ୍ ମନ୍ଥ ପରେ ଆପଣ ଦେଖିବେ ସର୍ଭିସିଂ ବି ଦରକାର ପଡ଼େ। ସେମିତି ଆମର ବଡି ବି ଗୋଟେ ଟାଇପ୍ର ମସିନ୍। ଦିନ ସାରା ଆମେ କାମ କରୁଛେ, ପିଲାମାନଙ୍କ ଧ୍ୟାନ ରଖୁଛେ, ଫ୍ୟାମିଲି ଲାଇଫ୍, ତାପରେ ଗୋଟେ ଟାଇମ୍ ପରେ ବଡ଼ିକୁ ରେଷ୍ଟ ଦରକାର। ସେହି ରେଷ୍ଟ ପିରିୟଡ଼ଟାକୁ ଆକ୍ଚୁଆଲି ଆମେ କୁହାଯାଏ ସ୍ଲିପ୍ ଟାଇମ୍, ଯେଉଁଟା ଆମ ନିଦଟା ଦରକାର। ଏହି ଟାଇମ୍ରେ ଆପଣଙ୍କ ବଡ଼ିରେ ଯାହା ବି ରିପେୟାରିଂ କାମ ହଉ, ଦିନ ସାରାର ଯେଉଁ ଆପଣଙ୍କର ଷ୍ଟ୍ରେସ୍ ହେଇଥିବ ତାର ରିପେୟାରିଂ କାମ, କିମ୍ବା ଆପଣଙ୍କର ଇମ୍ୟୁନିଟି ବଢ଼େଇବା ଯଦି ଦରକାର ସେଇ ଟାଇମ୍ରେ, ଆଉ ଷ୍ଟୋରେଜ୍ କାମ ଏସବୁ ଟାଇମ୍ରେ ହୁଏ। ଆଉ ଏଇଟା ହିଁ ଆକ୍ଚୁଆଲି ଟାଇମ୍ ଯେଉଁଟା ଆପଣ ବଡି ଇନଫ୍ ଏନର୍ଜି ଆଉଥରେ ଗେନ୍ କରୁଛି ନେକ୍ସଟ ଦିନର ସବୁ କାମ ଭଲସେ କରିବା ପାଇଁ।
ବିଲକୁଲ, ଆମେ ତ ଜାଣିଲେ ନିଦ ଆମକୁ କାହିଁକି ଜରୁରୀ, କିନ୍ତୁ ଆଜିକାଲି ଯେଭଳି ଭାବେ ଇଏ ସମସ୍ୟା ଦେଖାଦେଉଛି, ପ୍ରାୟତଃ ଲୋକଙ୍କର ରହୁଛି ଅଭିଯୋଗ କି ନିଦ ହେଉନାହିଁ, ରାତିରେ ଶୋଇବାକୁ ଯାଉଛନ୍ତି ବେଡ୍କୁ କିନ୍ତୁ ଅନେକ ସମୟ ଧରି ନିଦ ହେଉନାହିଁ। କାରଣ କ'ଣ ସବୁ ରହିଛି?
ଆଜିକାଲି ଯୁଗରେ ବହୁତ କିଛି କାରଣ। ଆଗ ଏସବୁ ପ୍ରୋବ୍ଲେମ୍ କେବେ ହେଉନଥିଲା, ଆଜିକାଲି ଯୁଗରେ ଆରମ୍ଭ ହେଲାଣି। କାହିଁକି? କାହିଁକି ନା ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଏଫେକ୍ଟ ଆରମ୍ଭ ହେଲାଣି, ଯେମିତିକି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, କାମ ରିଲେଟେଡ୍ ହଉ କି ଏଣ୍ଟରଟେନମେଣ୍ଟ ରିଲେଟେଡ୍। ଶୋଇବା ଗଲା ଟାଇମ୍ରେ ସମସ୍ତଙ୍କୁ ଇଚ୍ଛା ହୁଏ ଟିକେ ସମୟ ମୁଁ ମୋବାଇଲ ଫୋନ୍ଟା ଦେଖିଦିଏ, ଦେଖିଲେ ଟିକେ କ'ଣ ହେଇଛି ଆଜି ଦିନ ସାରା, ଆଜିର ନ୍ୟୁଜ୍ କ'ଣ ହେଲା ଦେଖିକି, ବାକି ଆଉ ସବୁ ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ଲାଇଫ୍ରେ କ'ଣ ଅପଡେଟ୍ ହେଇଛି, ୱାର୍କର ଅପଡେଟ୍ କ'ଣ ଅଛି, ସେ ସବୁ ଜାଣିବା। କିଛି ମାନେ ଫିମେଲ୍ସ ମାନଙ୍କ ଯଦି ଦେଖିବେ, ଘରର ଚିନ୍ତା ଶୋଇଲା ଟାଇମ୍ରେ, ଆଜି ମୁଁ କ'ଣ କରିଛି, କାଲି ମୁଁ କ'ଣ କରିବି। ପିଲାମାନଙ୍କ ଚିନ୍ତା, ଆଜି ମୋର ସ୍କୁଲରେ ଏ କାମ ହେଲା, ମୋତେ ଏଇଟା ହୋମୱାର୍କ ସାରିବାର ଅଛି, ଏକ୍ଜାମ୍ ପାଖ ଆସିଲାଣି। ଟିନେଜର୍ସ ମାନଙ୍କର ଜବ୍ ପାଇଁ କିଛି ନା କିଛି ଦେଖିଲେ ଆମର ଲାଇଫ୍ରେ ସବୁବେଳେ ଗୋଟେ ଷ୍ଟ୍ରେସର ରହୁଛି। ଷ୍ଟ୍ରେସର ମାନେ ଯେଉଁଟା ଆମ ଷ୍ଟ୍ରେସ୍ କଜ୍ କରେ। ତ ଷ୍ଟ୍ରେସର ଏଫେକ୍ଟ ବହୁତ ରହୁଛି ଆଜିକାଲି, ଯେଉଁ ଯୋଗୁଁ ଏଇ ନିଦ ପ୍ରୋବ୍ଲେମଟା ଅସୁବିଧା ହେଉଛି, ଲୋକ ଭଲସେ ଶୋଇପାରୁନାହାନ୍ତି।
ଆମେ ଯଦି କହିବା ମ୍ୟାଡ଼ାମ, କେବଳ କାହିଁକି ଆମେ ବଡ଼ମାନଙ୍କୁ କାହିଁକି କହିବା, ପିଲାଙ୍କ ଠାରୁ ଆରମ୍ଭ କରି ଆଡଲ୍ଟ କଥା କୁହନ୍ତୁ ବା ଯେଉଁମାନେ ରହୁଛନ୍ତି ବୃଦ୍ଧ ବୃଦ୍ଧା ସେମାନଙ୍କୁ ମଧ୍ୟ, ତିନୋଟି ଯଦି ଆମେ କହିବା ଲେଭେଲ, ତେଣୁ ଏ ଛୋଟ ପିଲାମାନଙ୍କୁ ମଧ୍ୟ ନିଦ ନ ହେବାର ମଧ୍ୟ ଆମେ ଦେଖୁଛୁ। ଏବଂ ଖାସ କରି ଯଦି କହିବା ଯେଉଁ ଯୁବବର୍ଗମାନେ ରହୁଛନ୍ତି, ଆପଣ ଯେଭଳି କହୁଛନ୍ତି ମୋବାଇଲ ଗୋଟେ କାରଣ ହୋଇପାରେ କି? କାରଣ ଡେରି ରାତି ପର୍ଯ୍ୟନ୍ତ ଯେଭଳି ଭାବେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ଏସବୁ କାରଣ କେବଳ କହିବା?
ଡେଫିନେଟଲି ହେଇପାରିବ, କାହିଁକିନା ଆପଣ ସୋସିଆଲ ମିଡ଼ିଆ ହିଁ ଦେଖନ୍ତୁ, ଯାହା ବି ଆପଣ ଆଜିକାଲି ଇନଷ୍ଟାଗ୍ରାମରେ ରିଲ୍ସ ଫେମସ୍, ଫେସବୁକ୍ରେ ରିଲ୍ସ ଫେମସ୍। ଗୋଟିଏ ରିଲ୍ ଦେଖିଲେ ଇଚ୍ଛା ହେଉଛି ଆରେ ନେକ୍ସଟ ରିଲ୍ଟା ଦେଖିଦିଏ, ଆଉ 5 ମିନିଟ୍ସ କରିକି ଆଉ ଗୋଟେ ରିଲ୍ ଦେଖିଦେବି। ପ୍ଲସ୍ ସେ ରିଲ୍ର ରିଲେଟେଡ୍ କିଛି ଲିଙ୍କ୍ ଥିବ ଆପଣଙ୍କୁ, ମୁଁ ସେ ଲିଙ୍କ୍କୁ ଯାଇକି ଟିକେ ଦେଖିଦିଏ ତା ବିଷୟରେ ଆଉ ଟିକେ ଡିଟେଲରେ, କିଛି ବି ଆମର OTT movies ହଉ, ସିରିଏଲ୍ସ ହଉ। ତା ବାଦେ ଆଉ କ'ଣ ଇସ୍ୟୁସ୍ ରହୁଛି? Too much of mobile exposure ରହିଲେ, ଯେଉଁଟା ମୁଁ କୁହେ ବି ସବୁ ପେସେଣ୍ଟସ୍ ମାନଙ୍କୁ, ଯେତିକି ହ୍ୱାଇଟ୍ ଲାଇଟ୍ ଏକ୍ସପୋଜର ହୁଏ, ହ୍ୱାଇଟ୍ ଲାଇଟ୍ ହେଲେ ଆପଣଙ୍କ ଯେଉଁ ସ୍ଲିପ୍ ଇଣ୍ଡ୍ୟୁସିଂ ହରମୋନ୍, ଯେଉଁଟା ଆମର କୁହାଯାଏ ମେଲେଟୋନିନ୍ କୁହାଯାଏ, ସେଟା ଆମର ସବୁଠୁ ଇମ୍ପର୍ଟାଣ୍ଟ ହରମୋନ୍। ତାର ଯଦି ସିକ୍ରିସନ୍ ଭଲସେ ହୁଏ ଆଉ ଆମାଉଣ୍ଟ ଆଉ ଲେଭେଲ୍ସ ଆମ ବଡ଼ିରେ ରାଇଟ୍ ଆମାଉଣ୍ଟ ଯଦି ଥିବ, ତେବେ ହିଁ ଆମକୁ ନିଦ ଭଲସେ ଆସିବ। ତ ଏତେ ହ୍ୱାଇଟ୍ ଲାଇଟ୍ ଏକ୍ସପୋଜର, ଏତେ ଏକ୍ସାଇଟମେଣ୍ଟ, ଏତେ କ୍ୟୁରିଓସିଟି, ଆପଣ ଯଦି 10ଟା 11ଟା ରାତିରେ ରହିବ ତ ଆପଣଙ୍କ ବ୍ରେନ୍ ଆଉ ବଡି ବି କନଫ୍ୟୁଜ୍ ହୋଇଯାଏ କି ଆକ୍ଚୁଆଲି ଏବେ ମେଲେଟୋନିନ୍ ଦରକାର ନା ନାହିଁ। ତା ଯୋଗୁଁ ମେଲେଟୋନିନ୍ର ପ୍ରଡକ୍ସନ୍ ହଲ୍ଟ ହେଇଯାଏ କି ଷ୍ଟପ୍ ହେଇଯାଏ, ଯୋଉଦ୍ୱାରା ଆପଣ ପୁରା ଆକ୍ଟିଭ ହେଇଯାଆନ୍ତି, ଆପଣଙ୍କୁ ତାପରେ ନିଦ ଲାଗେନି। ଆପଣ ଭାବିଥିବେ ଆଜି ମୁଁ 10ଟା ବେଳେ ଶୋଇବି, ବଟ୍ ଶୋଉ ଶୋଉ ରାତି 1, 2ଟା, ଆଣ୍ଡ then definitely ନିଦ ଏତେ ଲେଟ୍ରେ ହେଉଛି, ଆଡିକ୍ୱେଟ୍ ନିଦ ହେଉନି, ନେକ୍ସଟ ଡେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଆଉ କ୍ୱାଲିଟି ଅଫ୍ ୱାର୍କ ଆଫେକ୍ଟେଡ୍ ହେଉଛି।
ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ଡଜଣ୍ଟ ମ୍ୟାଟର। ଆଜିକାଲି ଛୋଟ ଛୁଆମାନେ, 2-3 ବର୍ଷର ପିଲାମାନେ ବି ଏତେ ସ୍କ୍ରିନ୍ ଟାଇମ୍ ରହୁଛି, ଖାଉନାହାନ୍ତି, ବାପା ମା କହୁଛନ୍ତି ସ୍କ୍ରିନ୍ ଟିକେ ଦେଖିଦେବା। ରାତିରେ ଶୋଉନାହାନ୍ତି, ଆଚ୍ଛା ଷ୍ଟୋରି ବୁକ୍ସ ଯେଉଁ ଆଗ ପଢ଼ୁଥିଲେ, ଏବେ କହୁଛନ୍ତି କି ଯେ ନାଇଁ, ଆମେ ଫୋନ୍ରେ ଟିକେ ଷ୍ଟୋରି ଦେଖିଦେବା, ଯେଉଁଟାକି କରିବା କଥା ନାହିଁ। ଯେଉଁ ଦ୍ୱାରା ଯୋଗୁଁ ସାନ ଏଜ୍ରୁ ଏତେ ମୋବାଇଲ ଏକ୍ସପୋଜର, ଏତେ ସୋସିଆଲ ମିଡ଼ିଆ ଏକ୍ସପୋଜର ହେଲା ବେଳକୁ ଏସବୁ ଜିନିଷକୁ ନିଦଟା ଏଫେକ୍ଟ ହେଉଛି।
ଓକେ, ଇଏ ଯୋଉ ନିଦ୍ରାଜନିତ ସମସ୍ୟା ରହୁଛି, ଇଏ କିଛି ଟାଇପ୍ସ ରହୁଛି କି, କେତେ ପ୍ରକାରର ସେଭଳି କିଛି?
ଆକ୍ଚୁଆଲି ବହୁତ ପ୍ରକାରର ଅଛି। ଆମର ଷ୍ଟାର୍ଟ କରିପାରିବା, ଆମର କେତେ ଲୋକ ଅଛନ୍ତି ମାନଙ୍କୁ ଅତ୍ୟଧିକ ନିଦ ହୁଏ, ଯେଉଁଟାକୁ ଆମେ ହାଇପରସୋମନିଆ କହୁଛୁ। କେତେ ଜଣଙ୍କୁ ନିଦ ହୁଏ, ବଟ୍ ସେ କଣ୍ଟିନ୍ୟୁଅସଲି ନିଦ ଟାଇମ୍ରେ ଘୁଙ୍ଗୁଡ଼ି ମାରନ୍ତି, ଯେଉଁଟାକୁ ଆମେ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ କହୁଛୁ। ତାପରେ ଏ ଯେଉଁ ଟାଇପ୍ଟା, ଯେଉଁଟାକି ନିଦ୍ରାହୀନତାଟା ଆପଣ କହୁଛନ୍ତି, ଏଇଟାକୁ ଆମେ ଇନସୋମନିଆ କହୁଛୁ। ବିଲକୁଲ ବି ନିଦ ହୁଏନି, ଯେତେ ଟ୍ରାଏ କରନ୍ତି ନିଦ ହୁଏ। ତ ବହୁତ ଗୁଡ଼ିଏ କ୍ଲାସେସ୍ ଅଫ୍ ଆମର ସ୍ଲିପ୍ ଡିସଅର୍ଡର୍ସ ବୋଲି ଗୋଟେ ଆସେ, ସ୍ଲିପ୍ର ରିଲେଟେଡ୍ ଇଲନେସ୍ ଆସେ, ସେ ଭିତରେ ବହୁତ ଗୁଡ଼ିଏ ଡିଫରେଣ୍ଟ କ୍ଲାସିଫିକେସନରେ ଅଛନ୍ତି। ବଟ୍ ମୋଷ୍ଟ କମନ୍ ଯଦି ଆମେ ଦେଖିବା ଇଣ୍ଡିଆରେ, ସେଇଟା ହେଉଛି ଇନସୋମନିଆ। ଆକ୍ଚୁଆଲି କହିବାକୁ ଗଲେ ଜାପାନ ପରେ we are the second country ଯେଉଁଟାକି because of ଆମର ଟିନେଜରର ଏତେ ସୋସିଆଲ ମିଡ଼ିଆ, ମୋବାଇଲ ଅବ୍ୟୁଜ୍ ଯୋଗୁଁ ଆମେ ଇନସୋମନିଆରେ we are ranking second in the world.
Madam, କେତେବେଳେ ଆମେ ଜାଣିବା ଯେ ଆମକୁ ସେଭଳି କିଛି ସମସ୍ୟା ଦେଖାଦେଉଛି? କାରଣ ଆମକୁ ଗୋଟିଏ ଦିନ ନିଦ ହେଲାଣି, ଏଭଳି 2 ଦିନ 4 ଦିନ ଯାଉଛି, ସେ ସମସ୍ୟା କେତେବେଳେ ଆମେ ଜାଣିବା ଯେ ଇଏ କିଛି କ୍ରିଟିକାଲ ଲେଭେଲକୁ ଯାଉଛି?
ଯେତେବେଳେ ଆମ ପାଖକୁ ପେସେଣ୍ଟସ୍ ଆସନ୍ତି, ଆମେ ଫର୍ଷ୍ଟ ଜିନିଷ ଏହା ହିଁ ପଚାରୁ କି ନିଦ ଯେଉଁ ଆସୁନି, ସେମାନେ କହିବେ ଆମକୁ ସପ୍ତାହଟେ ହେଲା ନିଦ ଆସୁନି। ତ ବିଫୋର୍ ଆମେ ଲେବଲ୍ କରିଦେବା ନାଇଁ ଆପଣଙ୍କୁ ଇନସୋମନିଆ ଅଛି, ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ଏସବୁ ଉପରେ ଫର୍ଷ୍ଟ ଡିଟେଲ୍ଡ ହେଉଛି ହିଷ୍ଟ୍ରିଟା ନେବା ବହୁତ ଦରକାର। ୟୁଜୁଆଲି ଥିବ ଯଦି କିଛି ୱାର୍କ ପ୍ରେସର ଏବେ ରିସେଣ୍ଟଲି ବଢ଼ିଛି, କି ଆପଣଙ୍କର ଅଫିସରେ କିଛି ଟେନସନ୍ ଚାଲିଛି, କି ଘରେ କିଛି ଟେନସନ୍ ଚାଲିଛି, ତ ଆପଣଙ୍କ ପାଖରେ ଗୋଟେ କଜ୍ ମିଳିଲା, ଯେଉଁଟାକୁ ମୁଁ କହିଲି ଆଗରୁ ଷ୍ଟ୍ରେସର ବୋଲି। ତ ଯେଉଁଟା ମିଳିଛି ମାନେ ଆମେ ଜାଣିଛେ, ଆଚ୍ଛା, ଏ ଯୋଗୁଁ ଆପଣଙ୍କର ଲାଷ୍ଟ ୱାନ୍ ୱିକ୍ ହେଲା ସ୍ଲିପ୍ ପ୍ୟାଟର୍ନଟା ଟିକେ ଖରାପ ହେଇଯାଇଛି, କିମ୍ବା ଆପଣଙ୍କର କିଛି ଏକ୍ଜାମ୍ ଅଛି, ତ ଆପଣ ରାତି ସାରା ଆପଣ ଡେରି ଯାଏଁ ପଢ଼ିଲେ, ଆପଣଙ୍କ ୱାର୍କ ଟାଇପ୍ ବି ଯେମିତି ଜଣେ ଡକ୍ଟର ହଉ କି ଆପଣ କହିବେ ନ୍ୟୁଜ୍ ରିପୋର୍ଟର୍ସ ହୁଅନ୍ତୁ, ଯେଉଁମାନଙ୍କର ବହୁତ ସିଫ୍ଟ ୱାର୍କ ଥାଏ, କିମ୍ବା ଆମର ଲେବରର୍ସ ଯେଉଁ ଫ୍ୟାକ୍ଟ୍ରିଜରେ କାମ କରନ୍ତି, ସେମାନଙ୍କର ବି ସିଫ୍ଟ ୱାର୍କ ଥାଏ। ତ ଯଦି କିଛି ସେମିତି ୱାର୍କ ଷ୍ଟାଇଲ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କି ଘରେ କିଛି ଟେନସନ୍ ଅଛି, କି ସପୋଜ ଘରେ ଚାରିପଟେ ମାନେ ଘର ପାଖରେ ଆପଣ 3-4 ଦିନ ହେଲା ଜୋରେ ଫଙ୍କସନ୍ ଚାଲିଛି, ଜୋରେ ସାଉଣ୍ଡ, ବ୍ୟାଣ୍ଡ ବାଜା ଚାଲିଛି, ତ ଅବଭିୟସଲି ଆପଣଙ୍କୁ ନିଦ ହେବନି, କାହିଁକିନା ଏତେ ସାଉଣ୍ଡ ହେଉଛି। ତ ଆମେ ଏସବୁ ଫ୍ୟାକ୍ଟର୍ସ ଆଗ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଯଦି ଏ କିଛି ଫ୍ୟାକ୍ଟର୍ସ ଆମେ ପାଇଲୁନି, ତାପରେ ବି ଜଣେ କହୁଛି ନାଇଁ, ମୁଁ ବହୁତ ଚେଷ୍ଟା କରୁଛି ନିଜ ପଟୁ, ହେଲେ ବି ମୁଁ ରାତି ସାରା ଶୋଇପାରୁନି, ମୋତେ ଲାଗୁଛି ମୁଁ ହାର୍ଡ଼ଲି ଘଣ୍ଟାଟେ ଶୋଉଛି କି ମୋଷ୍ଟଲି ହାଫ୍ ଆନ୍ ଆୱାର ଶୋଉଛି, ତାହେଲେ ଏଇଟା କ୍ରିଟିକାଲ ଲେଭେଲ୍। ଆହୁରି କେବେ କ୍ରିଟିକାଲ କହିପାରିବା? ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସିଏ କହିବେ ମୁଁ ରାତିରେ ଚେଷ୍ଟା କଲି, ଯେତେ ସମୟ ବି ଶୋଇପାରିଲି, ମୋ କାମରେ ବହୁତ ପ୍ରୋବ୍ଲେମ୍ ହେଉଛି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଡ୍ ସ୍ୱିଙ୍ଗସ୍ ହେଉଛି, ମୁଣ୍ଡ ବହୁତ ବିନ୍ଧେ, ଚିଡ଼ଚିଡ଼ ଲାଗେ ସମସ୍ତଙ୍କ ଉପରେ, ୱାର୍କ ପ୍ଲେସ୍ରେ ଆପଣଙ୍କର ବହୁତ ଭୁଲ ହୁଏ, ବସ୍ଠୁ ଗାଳି ଖାଇବେ କି କାହାଠୁ ପେସେଣ୍ଟଠୁ ବି ଗାଳି ଖାଇଲେ, କି ଆପଣଙ୍କର ପରଫର୍ମାନ୍ସ ଭଲସେ ହେଉନି, ଡେସ୍ପାଇଟ୍ ଆପଣ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଆପଣଙ୍କ ରାତିର ସ୍ଲିପ୍ଟା ଭଲସେ ହେଇନି। ତ ଏହା ସବୁ ଗୋଟେ ଇଣ୍ଡିକେଟ୍ କରୁଛି କି ଡେଫିନେଟଲି ଆପଣଙ୍କର ଯେଉଁ ଇନସୋମନିଆ କି ନିଦ୍ରାହୀନତା ପ୍ରୋବ୍ଲେମଟା ଅଛି, ଏଇଟା ବହୁତ କ୍ରିଟିକାଲ ଲେଭେଲ୍ ଅଛି ଆଉ ଇମିଡ଼ିଏଟ୍ ମେଡ଼ିକାଲ ଆଟେନସନ୍ ନେବା ଦରକାର।
ବିଲକୁଲ, ନିହାତି ଭାବେ, କାରଣ ଆପଣ ନିଜେ ଜାଣିବା ପରେ ହିଁ ଆପଣ କିଛି କରିପାରିବେ। କାରଣ ଆପଣ ଜାଣିବା ଦରକାର ଯେ ଆପଣଙ୍କୁ ନିଦ ନ ହେବାର କାରଣ କ'ଣ ରହୁଛି, ତାପରେ ଆପଣ ନିହାତି ଭାବେ ଡକ୍ଟରଙ୍କୁ ଦେଖାଇବା ଏଠି ଆବଶ୍ୟକ ରହୁଛି। ଏବେ ଆସନ୍ତୁ ଜାଣିବା ଏ ସବୁର ପ୍ରଭାବ କ'ଣ ପଡୁଛି। ମ୍ୟାଡ଼ାମ, ଯେଭଳି ଭାବେ ଆମେ କାରଣ ଜାଣିଲେ, କିନ୍ତୁ ନିଦ ନ ହେବା ଯୋଗୁଁ ଆମ ଶରୀର ଉପରେ କେତେ ପ୍ରଭାବ ପଡୁଛି, ଶାରୀରିକ ହଉ ବା ମାନସିକ ସ୍ତରରେ କ'ଣ କ'ଣ ସବୁ ରୋଗର ଆମେ ଶିକାର ହୋଇପାରିବା?
ବହୁତ କିଛି ପ୍ରଭାବ ପଡ଼ୁଛି। ଗାଡ଼ିଟା ଭଲସେ, ଯେମିତି ମୁଁ ଯାହା କହିଲି, ସର୍ଭିସିଂ କରିବେନି, ଗାଡ଼ି କ'ଣ ହୁଏ? ଗାଡ଼ି ଖରାପ ହୋଇଯାଏ, କିମ୍ବା ଚଲେଇଲା ବେଳକୁ ଗାଡ଼ି ବହୁତ ଗୁଡ଼ିଏ ସାଉଣ୍ଡ ଆସିବ, କି ହଠାତ୍ କିନା ରାସ୍ତାରେ ବନ୍ଦ ହେଇଯିବ। ସେମିତି ହିଁ ଆପଣ ଯେଉଁଠି କାମ କରୁଥିବେ, ଆପଣଙ୍କର ମେଣ୍ଟାଲ ହେଲ୍ଥ ଷ୍ଟେଟ୍ ଠିକ୍ ରହିବନି, ଆପଣ କନସେନ୍ଟ୍ରେଟ୍ କରିପାରିବେନି, ମୁଡ୍ ସ୍ୱିଙ୍ଗସ୍ ହେବ, ହେଡ଼େକ୍ସ ବହୁତ ହୁଏ। ଯେଉଁମାନଙ୍କ କେବେ ବି ବିପି କିମ୍ବା ସୁଗର ପ୍ରୋବ୍ଲେମ୍ ନଥିଲା, ସେଗୁଡ଼ା ବାହାରିବ। ଯାହାର ଅଲରେଡ଼ି ବିପି ଆଉ ସୁଗର ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ଅନକଣ୍ଟ୍ରୋଲ୍ଡ, ଆପଣ କଣ୍ଟିନ୍ୟୁଅସଲି ମେଡ଼ିସିନ୍ସ ବଢ଼ି ଚାଲିବ, ବଟ୍ ଆପଣଙ୍କର ସୁଗର ଆଉ ବିପି କଣ୍ଟ୍ରୋଲ ହେଉନଥିବ। ଇଭେନ୍ ଏଇଟା ବି ଦେଖାଯାଇଛି ୱାର୍ଲଡ ଷ୍ଟାଟିଷ୍ଟିକ୍ସରେ କି ହାର୍ଟ ଆଟାକ୍ସ ବି ବହୁତ ଜଣଙ୍କୁ ହୁଏ, ଯେଉଁମାନଙ୍କର ଆଡିକ୍ୱେଟ୍ ସ୍ଲିପ୍ ଟାଇମ୍ କଭର ହେଉନି। ବ୍ରେନ୍ ଷ୍ଟ୍ରୋକ୍ସ ବି ହେଇପାରିବ। ଆଉ ଏତେ ଯେଉଁ ଡିପ୍ରାଇଭ୍ଡ ସ୍ଲିପ୍ ଯୋଗୁଁ ଆପଣଙ୍କର ଆଉ ସବୁ କିଡ଼ନୀ ଫଙ୍କସନ୍ସ ଏସବୁ ବି ଏଫେକ୍ଟ ହେଇପାରିବ। ବହୁତ ଇମ୍ପର୍ଟାଣ୍ଟ ଯାହା ମୁଁ କହିଲି, ମାନେ ଏ ଟାଇମ୍ଟା ଆପଣଙ୍କର ବଡି ପାଇଁ ଆକ୍ଚୁଆଲି ଗୋଟେ ରେଷ୍ଟ ଟାଇମ୍।
ଯୋଉଟାରେ ସିଏ କି ଯାହା ଦିନ ସାରାର କଷ୍ଟ ଆପଣଙ୍କ ବଡି ପାଇଛି, ତାକୁ ରିପେୟାରିଂ କାମ କରିକି ଆଉଥରେ ସେ ଆପଣ ବଡି ପାଇଁ ଏନର୍ଜି ସେଭ୍ କରିକି ନେକ୍ସଟ ଦିନ ପାଇଁ ଆପଣଙ୍କୁ ରେଡି କରାହେଉଛି।
କିଛି ଲୋକ ଯେଭଳି ଭାବେ ମ୍ୟାଡ଼ାମ ଦିନରେ ଶୋଇଥାନ୍ତି, ରାତିରେ ସେମାନଙ୍କୁ ନିଦ ହୁଏନି, କିନ୍ତୁ ଦିନରେ ସେମାନଙ୍କୁ ନିଦ ଆସିଥାଏ। ଯେଉଁଠି ବି ବସିବେ ସେମାନେ ଶୋଇପଡ଼ନ୍ତି, ଅଫିସରେ ଶୋଇପଡ଼ନ୍ତି ଏବଂ ଏମିତିକି ଆକ୍ସିଡେଣ୍ଟ ହେବାର ମଧ୍ୟ ଆମେ ଦେଖୁଛୁ। ସେ କାରଣ କ'ଣ କହିପାରିବା?
ଏଇଟାର ଦୁଇଟା ଟାଇପ୍ ଅଛି। ଗୋଟେ ଟାଇପ୍ର ଲୋକ ଅଛନ୍ତି ଯେଉଁମାନେ ରାତି ସାରା ଭଲସେ ଶୋଇବେ, ବଟ୍ କହିବେ କି ଘର ଲୋକ କମ୍ପ୍ଲେନ୍ କରିବେ, ଏତେ ସ୍ନୋରିଂ କରୁଛନ୍ତି କି ଆମେ ଶୋଇପାରୁନୁ ଜମା, ବାରମ୍ବାର ଚୋକ୍ ହେଇକି ନିଶ୍ୱାସ ନେଉଥିବେ ନଥିବେ, ହଠାତ୍ ଲାଗିବ ନିଶ୍ୱାସ ନେଉନାହାନ୍ତି କି ଚୋକ୍ ହେଇଗଲେ, ମାନେ ନିଶ୍ୱାସ ହେଉଛି ନା ନାହିଁ ଚେକ୍ କରନ୍ତି ଘର ଲୋକମାନେ। ସେମାନଙ୍କ ଯଦି ଆକ୍ସିଡେଣ୍ଟ ହୁଏ, ସେଇଟା because ତାଙ୍କ ରାତିର ନିଦର କ୍ୱାଲିଟିଟା ଭଲ ହେଇନି, ଯାହା ଯୋଗୁଁ କ'ଣ ହେଉଛି, ତାଙ୍କୁ ଦିନରେ ବି ଆଉଥରେ ନିଦ ଲାଗୁଛି। ଆକ୍ସିଡେଣ୍ଟ ହେଲା ପରେ ଆମେ ଜାଣୁଛୁ କି ଆଚ୍ଛା, ଏଇଟାକୁ ଆମେ କହୁଛୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ, ଯୋଉଟାରେ କି ଶୋଇଲେ ଭଲସେ 6 ଘଣ୍ଟା ଆପଣ, ବଟ୍ କ୍ୱାଲିଟି ଆଉ ଡେପ୍ଥ ବି ଆମର ଗୋଟେ ସ୍ଲିପ୍ର ଥାଏ। କ୍ୱାଲିଟି ମାନେ ଆମର ଯେତିକି ସ୍ଲିପ୍ର, ଆମେ ଏମିତି ନାହିଁ କି ଆମେ ଯେ ଶୋଇବାକୁ ଗଲେ ମାନେ କାମ ସେଇଠି ସରୁଛି। ଆମର ବହୁତ ଗୋଟେ ଷ୍ଟେଜେସ୍ ଅଫ୍ ସ୍ଲିପ୍ ଥାଉଛି, ଆମର ଚାରିଟା ଷ୍ଟେଜେସ୍ ଅଫ୍ ସ୍ଲିପ୍ ଥାଏ। ଆପଣ ସବୁ ଷ୍ଟେଜ୍କୁ ଯିବା ଦରକାର, ସବୁଠୁ ଡିପେଷ୍ଟ ଷ୍ଟେଜ୍କୁ ବି ଯାଇକି ଆପଣ ଆଉଥରେ ଫେରିକି ଆସିବେ ସୁପରଫିସିଆଲ ଷ୍ଟେଜ୍କୁ। ଯଦି ସେଇଟା ଭଲସେ ହେଉଛି, ତାହେଲେ it is a good sleep. Suppose sleep ହେଉଛି, ବଟ୍ ଆପଣ ସବୁ ଡିପ୍ ଷ୍ଟେଜ୍ ଅଫ୍ ସ୍ଲିପ୍କୁ ଯାଉନାହାନ୍ତି, ଯେଉଁଠି ଆକ୍ଚୁଆଲି ଆପଣ ଡ୍ରିମ୍ସ ଦେଖନ୍ତି, ମାନେ ସ୍ୱପ୍ନ ଦେଖନ୍ତି, ଆଉ ଦିନର ଯାହା ବି ଜିନିଷ ମନ ରଖୁଛନ୍ତି ଆପଣ, ସେଟା ସବୁ ଷ୍ଟୋର୍ ହୁଏ ଆପଣଙ୍କ ବଡ଼ିରେ ଆଜ୍ ଏ ମେମୋରି। ସେ ଷ୍ଟେଜ୍କୁ ଯଦି ଯାଉନାହାନ୍ତି, ବଟ୍ ଆପଣ ଭଲସେ ଶୋଇଛନ୍ତି ରାତି ସାରା, ବଟ୍ ଘୁଙ୍ଗୁଡ଼ି ମାରିଛନ୍ତି, ତାହେଲେ ଏଇଟାକୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ କୁହାଯାଏ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଡେ କ'ଣ ହୁଏ, ହଠାତ୍ ବସିଥିବେ ବସିଥିବେ ଶୋଇପଡ଼ିବେ, ଟିଭି ଦେଖିଲା ବେଳକୁ ଶୋଇପଡ଼ିବେ, ଗାଡ଼ି ଚଲେଇଲା ବେଳକୁ ଶୋଇପଡ଼ିବେ, ଆକ୍ସିଡେଣ୍ଟ ହେଇଯିବ। ଆଉ ଗୋଟେ ଟାଇପ୍ ଯେଉଁଟା ଆମେ ଇନସୋମନିଆ କହୁଛୁ, ଇନସୋମନିଆରେ ଆପଣ ଯାହା ବି କଲେ ଆପଣଙ୍କୁ ରାତି ସାରା ନିଦ ହେଉନି ଠିକ୍ସେ, ବଟ୍ ବଡି ଚାହୁଁଛି କିଛି ଗୋଟେ ମୋତେ ରେଷ୍ଟ ମିଳୁ, କେଉଁ ଟାଇମ୍ରେ ତ ମୁଁ ଟିକେ ଏନର୍ଜି କ୍ୟାଚଅପ୍ କରିବି। ତ ସେ ଟାଇମ୍ଟା କ'ଣ ହୁଏ, ଆପଣଙ୍କର ଆଫ୍ଟରନୁନ୍ରେ ହେଇଯାଏ, ଯେଉଁ ଟାଇମ୍ରେ ଲୋକ ଭାବନ୍ତି କି ମୁଁ ଟିକେ ଘଣ୍ଟାଟେ ଶୋଇପଡ଼େ, ଯେହେତୁ ମୁଁ ରାତି ସାରା ଭଲ ଶୋଇନି। ତ ମୁଁ ଦେଖିବାକୁ ପଡ଼ିବ କେଉଁ କ୍ୟାଟେଗୋରୀରେ ଲୋକ ଫିଟ୍ ହେଉଛନ୍ତି।
ଆଜିକାଲି ଯେଭଳି ଭାବେ ଆମେ ମ୍ୟାଡ଼ାମ କହିପାରିବା, ଯେଉଁମାନେ ନିଦ୍ରା ସେମାନଙ୍କୁ ଠିକ୍ ଭାବେ ହେଉଛି, କିନ୍ତୁ ଗୋଟେ ଅଭ୍ୟାସରେ ପରିଣତ ହୋଇଯାଉଛି ମୋବାଇଲ ଧରିବା କଥା, ଡେରି ରାତି ପର୍ଯ୍ୟନ୍ତ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛି, ଇଏ ଗୋଟେ ଆଗକୁ ଅଭ୍ୟାସରେ ପରିଣତ ହୋଇଯାଉଛି ଏବଂ ନିଦ ଧୀରେ ଧୀରେ ଆପଣଙ୍କର କମି ଯାଉଛି ଏବଂ ଇଏ ଆପଣଙ୍କର ଯେଉଁ ରହୁଛି ଗୋଟେ ଭଲ ନିଦର ପାଟର୍ନକୁ ହ୍ୟାମ୍ପର କରୁଛି କହିପାରିବା?
ଡେଫିନେଟଲି। ଏ ଅଭ୍ୟାସଟା ଯଦି କଣ୍ଟିନ୍ୟୁ କରିବ, ତାହେଲେ ତ ମାନେ ଆପଣ ଇନସୋମନିଆ ଆଡ଼କୁ ପ୍ରୋଗ୍ରେସ୍ କଲେଣି, ଆଉ ଡେଫିନେଟଲି ଆପଣଙ୍କ ନେକ୍ସଟ ଡେ ୱାର୍କ ଏଫେକ୍ଟ ହେବ, ଆଉ ଧୀରେ ଧୀରେ ଏସବୁ ଯେଉଁ ଡାଇବେଟିସ୍ କୁହନ୍ତୁ, ହାଇପର ଟେନସନ୍ କୁହନ୍ତୁ, ହାର୍ଟ ଆଟାକ୍ସର ସବୁବେଳେ ରିସ୍କ ରହିବ।
ଆଉ ଗୋଟେ ମ୍ୟାଡ଼ାମ, ଯଦି ଆମେ କହିବା, ଆଜିକାଲି ଆପଣ ଦେଖୁଥିବେ ଯେତେବେଳେ ଶୋଇବା ପୂର୍ବରୁ ଯେଉଁଠି ଆମେ ଗୋଟେ ଏନଭାରମେଣ୍ଟ ମଧ୍ୟ ଆମକୁ ସେଭଳି ଦରକାର, କିଭଳି ଏନଭାରମେଣ୍ଟ ହେବା ଦରକାର ଆମ ପାଇଁ ରାତିରେ? ଯେଭଳି ଭାବେ ଆଜିକାଲି ଦେଖୁଛନ୍ତି, ସେଇ ବେଡ୍ ଉପରେ ଖାଉଛନ୍ତି, ବେଡ୍ ଉପରେ ପଢ଼ୁଛନ୍ତି ଏବଂ ସେଠି ହିଁ ସବୁ କାମ କରୁଛନ୍ତି, ଏବଂ ସେତେବେଳେ ବି ଇଏ ଗୋଟେ କାରଣ ହୋଇପାରେ କି ଯେତେବେଳେ ଆମେ ଶୋଇବାକୁ ଯାଉଛୁ ଆମକୁ ସେ ଏନଭାରମେଣ୍ଟଟା ଫିଟ୍ ହେଉନାହିଁ?
ହଁ, ଡେଫିନେଟଲି, କାହିଁକିନା ଆପଣ ଶୋଇବା ଟାଇମ୍ରେ ଯାହା ମୁଁ ଯେଉଁ ହରମୋନ୍ ବିଷୟରେ କହିଲି, ତାହାର ସିକ୍ରିସନ୍ ପାଇଁ ବି ଆପଣ ଦେହ ଆଉ ବ୍ରେନ୍କୁ କି ମାଇଣ୍ଡକୁ ଗୋଟେ ବୁଝିବାକୁ ପଡ଼ିବ, ଏଇଟା ରାତି ହେଲାଣି, ଏଇଟା ମୋ ରେଷ୍ଟ ଟାଇମ୍ ଆରମ୍ଭ ହେଉଛି। ତ ସେ ଟାଇମ୍ରେ ଆପଣ ହାଇ ଭଲ୍ୟୁମ୍ ମ୍ୟୁଜିକ୍ କିମ୍ବା ଡିସ୍କୋ ମ୍ୟୁଜିକ୍ ଏସବୁ ଲଗେଇଲେ ତ ଆପଣ ବଡ଼ିରେ ଆହୁରି ଆନଜାଇଟି ହେବ, ଆପଣ ଆହୁରି ଆକ୍ଟିଭେଟ୍ ହେଇଯିବେ। ତ କେମିତି ପିସଫୁଲ୍ ଏନଭାଇରନମେଣ୍ଟ ହେଉନି। ଏହା ବି କୁହାଯାଉଛି କି ଯେ ଯେଉଁଟାକି ମୁଁ କହୁଥିଲି କି ଯେ ଇଭିନିଂ ଟାଇମ୍ରେ ଯେମିତି ଆପଣଙ୍କୁ ଏତେ ହ୍ୱାଇଟ୍ ଲାଇଟ୍ କରିବା କଥା ନାହିଁ, ଡିମ୍ ଲାଇଟ୍, ବଲ୍ବ ଲାଇଟ୍ ରଖିବେ ଘରେ। ବଲ୍ବ ମାନେ ଏତେ ଅନ୍ଧାର କରିବା ଦରକାର ନାହିଁ, ବଟ୍ ଗୋଟେ ରେଗୁଲାର ଯାହାକି ଆମର ଡିମ୍ ବଲ୍ବ ଲାଇଟ୍ ଦରକାର, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡକୁ ଟିକେ କାମ୍ ଆଉ ରିଲାକ୍ସେସନ୍ ହଉ। ଡିନର ଟିକେ ଜଲ୍ଦି କରିଦେବେ, ଆଟଲିଷ୍ଟ 8ଟା 9ଟା ସୁଦ୍ଧା। ତାପରେ ଚେଷ୍ଟା କରିବେ କି ଶୋଇବା ଆଉ ଡିନର ଭିତରେ ଆଟଲିଷ୍ଟ 2 ଆୱାର୍ସ ଗ୍ୟାପ୍ ଥାଉ। ଟିକେ ଲାଇଟ୍ ୱାକ୍ କରନ୍ତୁ। ଆସିକି ବି ୱାକ୍ ପରେ ଯେତେବେଳେ ରୁମ୍ରେ ଶୋଇବାକୁ ଯିବେ, କେବେ ବି ବେଡ଼୍ରେ ବସିକି ଟିଭି ଦେଖିବେନି, ବେଡ଼୍ରେ ବସିକି ବୁକ୍ସ ପଢ଼ିବେନି। ବୁକ୍ସ ପଢ଼ିପାରିବେ, ବଟ୍ କେଉଁ ଟାଇପ୍ ଅଫ୍ ବୁକ୍ସ, ଯେଉଁଟାକି ଆପଣଙ୍କର ମାନେ ବହୁତ କ'ଣ କହିବି ମୁଁ, ମାନେ ବହୁତ ଷ୍ଟିମୁଲେଟିଂ ନଭେଲ୍ସ ଟାଇପ୍ର ପଢ଼ିବେନି। କିଛି ବି କାମ୍ ପିସଫୁଲ୍, ଯେଉଁଟାରେ କି ଥଟ୍ ସେୟାର ହେଇଛି, ପିସଫୁଲ୍ ଜିନିଷ ଦରକାର। ମ୍ୟୁଜିକ୍ ବି ସେମିତି ପିସଫୁଲ୍, ଯେଉଁଠି ୟୁଟ୍ୟୁବରେ ଆପଣ ଖୋଜିବେ ସ୍ଲିପ୍ ଇଣ୍ଡ୍ୟୁସିଂ ମ୍ୟୁଜିକ୍ କି ଡିପ୍ ସ୍ଲିପ୍ ମ୍ୟୁଜିକ୍ କହିଲେ ଆସିବ। ଆପଣ ଶୁଣିବେ, ସେ quality of music is totally different. ପୁରା ନେଚରର ସାଉଣ୍ଡସ୍ ଥାଏ, ସେଇଟା ଆପଣ ଶୁଣିଲେ ଆପଣଙ୍କ ମାଇଣ୍ଡ ଆପେ ଆପେ କାମ୍ ହେଇଯାଏ। ତ ଆପଣ ଗୋଟେ ଏନଭାଇରନମେଣ୍ଟ କ୍ରିଏଟ୍ କରୁଛନ୍ତି କି ନାଇଁ, ମୋ ମାଇଣ୍ଡ ଏବେ କାମ୍ ହେବ, ମୁଁ ରିଲାକ୍ସ କରିବି, ଆଉ ଧୀରେ ଧୀରେ ଆପଣ ନିଦ ପଟୁ, ସ୍ଲିପ୍ ପଟୁ ଡ୍ରିଫ୍ଟ ହେଇ ହେଇକି ଧୀରେ ଯିବେ।
ଆଉ ଗୋଟେ ଗୋଟେ ଥର ଆମେ ଦେଖୁଛୁ ଯେ ମାନେ ନିଦ ହେଇଯାଉଛି, ମଝି ମଝିରେ ନିଦ ବାରମ୍ବାର ସେମାନଙ୍କର ଭାଙ୍ଗି ଯାଇଥାଏ ଏବଂ ସେମାନେ ମଧ୍ୟ ଟିକେ ଚିଡ଼ଚିଡ଼ାପଣ ଅନୁଭବ କରିଥାନ୍ତି।
ସେଇଟାକୁ କ'ଣ କାରଣ ରହିଥାଏ ସମସ୍ୟା?
ସେଇଟା ଆକ୍ଚୁଆଲି ଆପଣ ସେଇଟା ଯୋଉଟା କହିଲେ ଇନସମ୍ନିଆ, ତାର ବହୁତ ପ୍ରକାରର ବି ଥାଏ। ଗୋଟେ ଥାଏ ଜଣକୁ ନିଦ ଆରମ୍ଭ ହିଁ ହୁଏନି ଜମା, ଏଟାକୁ ଆମେ ସ୍ଲିପ୍ ଅନସେଟ୍ ଇନସମ୍ନିଆ କହୁଛୁ। ମାନେ ଆପଣ ଶୋଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ଆପଣ ଶୋଇପାରୁନାହାନ୍ତି। ବଟ୍ ଥରେ ଶୋଇଗଲେ ଆପଣଙ୍କ ନିଦର ସାଇକେଲଟା କଣ୍ଟିନ୍ୟୁ ହୁଏ। ଆଉ ଜଣଙ୍କ ଥାଏ ଶୋଇବାକୁ ଆରମ୍ଭ କରିଦିଅନ୍ତି, ଶୋଇ ବି ପଡ଼ନ୍ତି, ହଠାତ୍ ମଝିରେ ଉଠି ପଡ଼ିବେ। ତ ଆମକୁ ବୁଝିବାକୁ ପଡ଼ିବ ସେ କାହିଁକି ଉଠିଲେ, କ'ଣ ପାଇଁ ଉଠିଲେ, କିଛି ତାଙ୍କୁ ଅନଇଜି ଲାଗିଲା କି ଡିସ୍କମ୍ଫର୍ଟ ଲାଗିଲା କି କିଛି ଡ୍ରିମ୍ସ ଦେଖିଲେ ନା କିଛି ଥଟ୍ସ କି ଷ୍ଟ୍ରେସ୍ ଦିନର କ'ଣ ହଠାତ୍ ମାଇଣ୍ଡକୁ ଆସୁଛି କି। ତ ସେଇଟା ପାଇଁ ମାନେ ତାର ଏଇଟା ଯେଉଁ ସ୍ଲିପ୍ ମେଣ୍ଟେନାନ୍ସ କୁହାଯାଏ, ଏଇଟାକୁ ହଉନି ତାଙ୍କର ଠିକ୍ ସେ, ତ ତାକୁ ବି ଆମକୁ ଦେଖିକି ହିଷ୍ଟ୍ରି ଠିକ୍ ସେ ନେଇକି ଟ୍ରିଟ୍ କରିବାକୁ ପଡ଼ିବ।
ଓକେ, ଆମକୁ କେତେ ସମୟ ଶୋଇବା ଦରକାର? ଆପଣ ଯଦି ବା ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ଏଜ୍ ଗ୍ରୁପ୍ ଅନୁସାରେ।
ତ ଆଗ କହୁଥିଲେ 7-8 ଘଣ୍ଟା ନ ଶୋଇଲେ ହେବନି, ମିନିମମ୍ 8 ଘଣ୍ଟା ଶୋଇବା ଦରକାର। ବଟ୍ ଆଜିକାଲିର ୱାର୍କ ପ୍ରୋଫାଇଲରେ 8 ଘଣ୍ଟା ଶୋଇବାଟା ହେଉଛି ଗୋଟେ ଲକ୍ଜରୀ, ସେଇଟା ସବୁବେଳେ ପସିବଲ୍ ନାହିଁ। ଆଉ ଯେତିକି ବି ଆମର ଲିଟରେଚର୍ ଅଛି, ଷ୍ଟଡିଜ୍ ଅଛି, ସବୁ ଦେଖାଯାଏ କି 2 ବର୍ଷ ପିଲାର ଯେତିକି ସ୍ଲିପ୍ ରିକ୍ୱାରମେଣ୍ଟ, ନ୍ୟାଚୁରାଲି 70 ବର୍ଷ ଜଣଙ୍କ ବୟସ୍କ ଲୋକର ସ୍ଲିପ୍ ରିକ୍ୱାରମେଣ୍ଟ ମ୍ୟାଚ୍ କରିବନି। 2 ବର୍ଷ ପିଲା, 2 ବର୍ଷ କି ଆମର ବର୍ଷେ ଭିତରେ ପିଲା, ସେମାନେ ଏତେ ସାନ ଥାନ୍ତି, ଫ୍ରିକ୍ୱେଣ୍ଟ ନ୍ୟାପ୍ସ ତାଙ୍କୁ ଦରକାର, କାହିଁକିନା ସେମାନେ ଶୋଇଲା ମାନେ ସେମାନେ ଡିପେଷ୍ଟ ଷ୍ଟେଜ୍ ସ୍ଲିପ୍କୁ ପଳାନ୍ତି। ବଟ୍ ଆଜ୍ ଆମର ଏଜ୍ ପ୍ରୋଗ୍ରେସ୍ ହେଇ ହେଇ ଚାଲେ, ଆମର ସ୍ଲିପ୍ ରିକ୍ୱାରମେଣ୍ଟଟା କମି କମି ଚାଲେ। ଆଉ ଆଗ ଯେଉଁ କହୁଥିଲେ ନାଇଁ 7 ଘଣ୍ଟା ଶୋଇଲେ କି 8 ଘଣ୍ଟା ଶୋଇଲେ ଇନଫ୍, ଆଜିକାଲି ସେ କନସେପ୍ଟ ଆଉ ଜମା ନାହିଁ। ଆପଣ ଯଦି 5 ଆୱାର୍ସ ବି ଶୋଉଛନ୍ତି କି 4 ଆୱାର୍ସ, ବଟ୍ ଆପଣ କ୍ୱାଲିଟି ଅଫ୍ ସ୍ଲିପ୍ ଭଲ, ଆପଣ ଡେପ୍ଥ ମାନେ ଆପଣ ସବୁ ଷ୍ଟେଜେସ୍ ଅଫ୍ ସ୍ଲିପ୍କୁ ରିଚ୍ କରିଛନ୍ତି, ଆଉ ନେକ୍ସଟ ଡେ ଆପଣ ଭଲସେ ଯାଇକି ଆପଣ ୱାର୍କ ପ୍ଲେସ୍ରେ କାମ କରିପାରୁଛନ୍ତି ବିନା କିଛି ମୁଡ୍ ସ୍ୱିଙ୍ଗସ୍, ବିନା କିଛି ହେଡ଼େକ୍, ବିନା କିଛି ୱାର୍କ ଏରର, ଦେନ୍ ସେ 4 ଆୱାର୍ସ ବି ଆପଣଙ୍କ ପାଇଁ more than enough. So person to person differ କରିବ। ବଟ୍ ହଁ, ଅବଭିୟସଲି 70 ଇୟର୍ସର ହେଲେ ସିଏ 4 ଟୁ 5 ଆୱାର୍ସ ଶୋଇବେ। ଯିଏ 2 ଇୟର୍ସର ସିଏ ଶୋଇବେ ମିନିମମ୍ 8-10 ଘଣ୍ଟା ଶୁଅନ୍ତି, ପ୍ଲସ୍ ଗୋଟେ ଖରାବେଳ ନ୍ୟାପ୍ ବି ନିଅନ୍ତି। ତ ଏଜ୍ ୱାଇଜ୍ ବି ଡିଫର କରିବ ବହୁତ, ସେଟା ଫରକ ପଡ଼େ କି ଆପଣ କ୍ୱାଲିଟି ଅଫ୍ ଲାଇଫଟା କେମିତି ଅଛି, ତା ଯୋଗୁଁ ଆପଣ ହ୍ୟାମ୍ପର ହେଉଛି ନା ନାହିଁ।
ମାନେ ଆପଣ 4-5 ଘଣ୍ଟା ଶୋଉଛନ୍ତି, କିନ୍ତୁ ତାପରେ ବୋଧେ ସକାଳୁ ଉଠି ଯଦି ଆପଣ ହେଲ୍ଦି ଫିଲ୍ କରୁଛନ୍ତି, ସବୁ କାମ ଠିକ୍ସେ କରୁଛନ୍ତି, ତାହେଲେ ସେଇଟା କିଛି ପ୍ରୋବ୍ଲେମ୍ ନୁହଁ।
ନାହିଁ।
ମାନେ ସେମିତି କମ୍ପଲସରି ନୁହେଁ ଯେ 7-8 ଘଣ୍ଟା ଶୋଇବା ନିହାତି ଭାବେ। ଆମେ ବହୁତ ଭଲ ଭଲ ଟିପ୍ସ ଜାଣିଲେ କାହିଁକି ଆପଣଙ୍କୁ ନିଦ ହେଉନି, କ'ଣ କରିବା ଦ୍ୱାରା ଆପଣ ଗୋଟେ ଭଲ ନିଦ ଆପଣ ପାଇପାରିବେ। ଏବେ ଜାଣିବା ସ୍ଲିପ୍ ହାଇଜିନ୍ କ'ଣ ପାଇଁ ଆମକୁ ଜରୁରୀ ବା କେତେ ଜରୁରୀ ରହିଛି। ମ୍ୟାଡ଼ାମ୍, କେତେ ଜରୁରୀ ଆମକୁ ସ୍ଲିପ୍ ହାଇଜିନ୍?
ସ୍ଲିପ୍ ହାଇଜିନ୍ ମାନେ କ'ଣ? ଯେମିତି ଘରେ ରହୁଛନ୍ତି, ଜିନିଷ ସଫା ରହିଲେ ମନ ଭଲ ରହିବ, ସେମିତି ସ୍ଲିପ୍ଟା ସଫା, କ୍ଲିନ୍, ଭଲ କ୍ୱାଲିଟିରେ ହେଲେ ଆପଣଙ୍କ ଦିନ ଭଲ ଯିବ, ଆପଣଙ୍କ ଦେହ ଭଲ ରହିବ। ସ୍ଲିପ୍ ହାଇଜିନ୍ କନସେପ୍ଟଟା ଆସିଲା କେଉଁଠୁ? ଏଇଟା ଆମର ଗୋଟେ ଅଛି World Sleep Society. World Sleep Society ଆରମ୍ଭ ହେଇଛି 2007ରେ। ସବୁ ବର୍ଷ ଆମେ ଥର୍ଡ ଫ୍ରାଇଡେ ଅଫ୍ ମାର୍ଚ୍ଚ ଯେଉଁ ଥାଏ, ସେଇଟାରେ ଆମେ ୱାର୍ଲଡ ସ୍ଲିପ୍ ଡେ ସେଲିବ୍ରେଟ୍ କରୁ। ସବୁ ବର୍ଷ ୱାର୍ଲଡ ସ୍ଲିପ୍ ସୋସାଇଟିର ଗୋଟେ ଥିମ୍ ରୁହେ କି କେମିତି ଆମେ ସ୍ଲିପ୍ ଯେଉଁ ପ୍ରୋବ୍ଲେମ୍ସ ବିଷୟରେ ଆଉ ଗୁଡ୍ ସ୍ଲିପ୍ ବିଷୟରେ ଆୱେରନେସ୍ ପବ୍ଲିକ ଭିତରେ କେମିତି ଆମେ କ୍ରିଏଟ୍ କରିପାରିବା। ତ ସେମାନେ ଏ କନସେପ୍ଟଟା ଆରମ୍ଭ କଲେ ସ୍ଲିପ୍ ହାଇଜିନ୍। ଏଇଟାରେ କିଛିଟା ଟିପ୍ସ ଥାଏ କି ଏଇଟା ଫଲୋ କରିଲେ ଆପଣ କେମିତି ଗୋଟେ ଗୁଡ୍ ଆଉ ହେଲ୍ଦି ସ୍ଲିପ୍ ହେଇପାରିବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ସକାଳୁ ଉଠିଲେ ମାନେ ଫାର୍ଷ୍ଟ ଏୟା ନାହିଁ ମୋବାଇଲ ଦେଖିବେ। ଉଠିବେ, ସିଧା ଯିବେ, ଫ୍ରେଶନ୍ ଅପ୍ ହେବେ, ଯାଇକି ଟିକେ ସନଲାଇଟ୍ ଏକ୍ସପୋଜର୍ ନେବେ। ମାନେ ଖରା ଯେଉଁଠି ହେଉଥିବ କିଛି ନାହିଁ, ସେଇଠି ଯାଇକି ଆଟଲିଷ୍ଟ 15-20 ମିନିଟ୍ ଟିକେ ଚଲାବୁଲା କରନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣ ବଡ଼ିକୁ ଆଉ ବ୍ରେନ୍କୁ ସିଗ୍ନାଲ ମିଳିଲା, ସକାଳ ଟାଇମ୍ ହେଇଗଲାଣି, ଏବେ ଆମର ନିଦ ହରମୋନକୁ ଆମେ କମେଇଦେବା। ମଣିଷ ଯିଏ ଅଛି, ମାନେ ଯିଏ ପୁରୁଷ କି ସ୍ତ୍ରୀ ଯିଏ ହେଲେ, ସିଏ ଫ୍ରେଶ୍ ରହିବା ଦରକାର। ତାପରେ ଆପଣ କାମ କରିଲେ, ଖରାବେଳେ ଯଦି ଆପଣ ନ୍ୟାପ୍ସ ନେଲେ, ଯେଉଁ ଆମର କହୁଛନ୍ତି ପାୱାର ନ୍ୟାପ୍ କନସେପ୍ଟ ରହୁଛି କି ଟିକେ ସମୟ ଶୋଇଲେ ବି, ଚେଷ୍ଟା କରନ୍ତୁ ସେଇଟା ଖରାବେଳ 3ଟା ପୂର୍ବରୁ ନେବେ ଆଉ ମ୍ୟାକ୍ସିମମ୍ 45 ଟୁ 50 ମିନିଟ୍ସ କି ୱିଦିନ୍ 1 ଆୱାର, ତାକୁ ଏକ୍ସିଡ୍ କରିବେନି। ସନ୍ଧ୍ୟାବେଳେ ବି 5ଟା ପରେ କିଛି ବି ଷ୍ଟିମୁଲେଟିଂ ଜିନିଷ ଖାଇବେନି କି ପିଇବେନି। ତା ମାନେ କ'ଣ? ଆଲକୋହଲ, ସିଗାରେଟ୍, କଫି କି ଟି। କାହିଁକିନା 5 ଓ କ୍ଲକ୍, 6, ଏବେ ଆଜିକାଲି ଆମେ କାମ ଯୋଗୁଁ ଶୋଉଛେ 10ଟା 11ଟା ରାତିରେ, ବଟ୍ ଆଗ କାଳେ ଆମର ଯେତିକି ଆନସେଷ୍ଟର୍ସ ମାନେ ଥିଲେ, ସେମାନେ ତ ସନ୍ଧ୍ୟା 5ଟା 6ଟାକୁ କାମ ସାରିକି ବାଇ 8 ଓ କ୍ଲକ୍ ଶୋଇ ପଡ଼ୁଥିଲେ। ତ ସେହି କନସେପ୍ଟରେ ଆମ ବଡି ବି ଚାଲିଛି ଏବେ। ତ 5ଟା 6ଟା ପରେ କିଛି ଷ୍ଟିମୁଲେଣ୍ଟ ନାହିଁ। ଅର୍ଲି ଡିନର କରିବେ, ଡିନର ଆଉ ଲଞ୍ଚ, ଡିନର ଆଉ ଶୋଇବା ଭିତରେ 2 ଘଣ୍ଟା ଗ୍ୟାପ୍ ରଖିବେ। ଡିନରଟା ଟିକେ ଲାଇଟ୍ କରିବେ, ବେଶୀ ହେଭି ଡିନର ନାହିଁ, ଯେଉଁଟାରେ କି ଆପଣଙ୍କ ବଡିକୁ ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼ିବ ଡାଇଜେସନ୍ ପାଇଁ।
ଶୋଇଲା ଟାଇମ୍ରେ ମୋବାଇଲ ଆଭଏଡ଼ କରିବେ। ଘରେ 6ଟା ପରେ ଡିମ୍ ଲାଇଟ୍ ରଖିବେ, ବେଶୀ ଷ୍ଟିମୁଲେଟିଂ ହ୍ୱାଇଟ୍ ଲାଇଟ୍ ରଖିବେନି। ବେଡ୍ କେବଳ ସ୍ଲିପ୍ ପାଇଁ ହିଁ ୟୁଜ୍ ହେବ। କେବେ ବି ମାଇଣ୍ଡକୁ କନଫ୍ୟୁଜ୍ ହେବାକୁ ଦେବେନି କି ସେ ଯେଉଁ ଜାଗାରେ ଆପଣ ଶୋଉଛନ୍ତି, ସେଇ ଜାଗାରେ ଆପଣ ପାଠ ବି ପଢ଼ିବେ, ସେଇ ଜାଗାରେ ଟିଭି ଦେଖିବେ, ଲ୍ୟାପଟପ୍ ଦେଖିବେ ଆଉ ଖାଇବେ ବି। ତ ଏଗୁଡ଼ା କିଛି ଗୋଟେ ଆହୁରି ବି ଡିଟେଲ ଟିପ୍ସ ଅଛି, ବଟ୍ ଏଗୁଡ଼ା ଗୋଟେ ଓଭରଅଲ୍ ଆଇଡ଼ିଆ ଆବାଉଟ୍
କ'ଣ ତା ଆମେ ଜାଣିଲେ। ନିହାତି ଭାବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ନର୍ମାଲି ଯେଉଁମାନେ ନାଇଟ୍ ସିଫ୍ଟ କରୁଛନ୍ତି, ଯେଉଁମାନଙ୍କର ବେଶୀ କାମ ରହିଥାଉଛି, ରାତିରେ ଯେଉଁମାନଙ୍କ କାମ ରହୁଛି, ସେମାନଙ୍କୁ କିଭଳି ଭାବେ ଏଇସବୁକୁ ଟ୍ରିଟ୍ କରିବା ଆବଶ୍ୟକ ରହୁଛି? କାରଣ ସେମାନେ ତ ରାତିରେ ଶୋଇବେ ନାହିଁ, ସକାଳୁ ସେମାନେ ଶୋଇବେ, ଏଥିରେ ହ୍ୟାମ୍ପର ହେଉଛି ନିହାତି ଭାବେ ନିଦ।
ଆକ୍ଚୁଆଲି ହୁଏ, ବଟ୍ ତାର ବି ଟ୍ରିଟମେଣ୍ଟ ଆଉ କିମ୍ବା ମାନେ ଆମେ ତାର ସଲ୍ୟୁସନ୍ସ ଅଛି। ଏଗୁଡ଼ାକୁ ଆମେ କହୁ ସିଫ୍ଟ ୱାର୍କ ଡିସଅର୍ଡର। ତ ଯେହେତୁ ତାଙ୍କର ସିଫ୍ଟସରେ ଅଛି ଆଉ ସିଫ୍ଟ ଟାଇମ୍ରେ ସେମାନଙ୍କୁ ଆଲର୍ଟ ରହିବା ନିହାତି ଦରକାର, ସେଇ ଟାଇମ୍ରେ ସେମାନେ ଶୋଇପାରିବେ, ନିଦ ଆସିଲେ ବି ତାଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଏଇଭଳି କେସ୍ ଯେତେବେଳେ ଆମ ପାଖକୁ ଲୋକ ଆସନ୍ତି ଇନସମ୍ନିଆ କହିକି, ଆମ ନିଦ ଭଲସେ ହେଉନି, ସିଫ୍ଟ ୱାର୍କ କରୁଛୁ, ସିଫ୍ଟ ୱାର୍କ ତ ଛାଡ଼ି ପାରିବୁନି, ସେଇଟା ଘର ରୋଜଗାର ପାଇଁ ଦରକାର, ଆପଣ କେମିତି ଆମକୁ ହେଲ୍ପ କରିପାରିବେ? ତ ସେ ଟାଇମ୍ରେ ଆମେ ତାଙ୍କୁ କ'ଣ ସଜେଷ୍ଟ କରୁଛୁ? ଯେଉଁ ଟାଇମ୍ରେ ଆପଣ ଯିବେ ଆପଣ ସିଫ୍ଟକୁ, ତାର ଆଟଲିଷ୍ଟ ୱାନ୍ ଆୱାର ପୂର୍ବରୁ ଗୋଟେ ସର୍ଟ ୱାନ୍ ଆୱାର ନ୍ୟାପ୍ ନେଇଯିବେ। ସିଫ୍ଟକୁ ଯେତେବେଳେ ଯିବେ, ସେଇଠି ପୁରା ଚେଷ୍ଟା କରିବେ ଅଲ୍ the time ଆପଣ ହ୍ୱାଇଟ୍ ଲାଇଟ୍ ଏକ୍ସପୋଜର ରହୁଥିବ, ପୁରା ବ୍ରାଇଟ୍ ହ୍ୱାଇଟ୍ ଲାଇଟ୍ ଏକ୍ସପୋଜର ରହୁଥିବ। ସିଫ୍ଟ ସରିଯିବ, ସିଫ୍ଟ ସରିଲା ପରେ ଆପଣଙ୍କ 6 ଘଣ୍ଟା କି 8 ଘଣ୍ଟା ରାତିର ସିଫ୍ଟ ରହିବ। ୟୁଜୁଆଲି ଆମର 12 ଘଣ୍ଟା ଥାଏ, ରାତି 8ରୁ ସକାଳ 8। ସକାଳ 8ରେ ଫେରିଲା ପରେ ସେ ଟାଇମ୍ରେ ତ ଆପଣଙ୍କୁ କିଛି ଆଲର୍ଟ ରହିବା ବେଶୀ ଦରକାର ନାହିଁ, ମାନେ ଆପଣ ଘରକୁ ଫେରୁଥିବେ, ସେଇ ଟାଇମ୍ରେ ଆପଣ କ'ଣ କରିବେ? ସନଲାଇଟ୍ ଏକ୍ସପୋଜର ନ ହେବା ପାଇଁ ଡାର୍କ ଗ୍ଲାସେସ୍ ପିନ୍ଧିଦେବେ କି ଗଗଲ୍ସ ପିନ୍ଧିଦେବେ। ତାହା ଦ୍ୱାରା ଆପଣଙ୍କୁ ସବୁ ଜିନିଷ ବ୍ଲାକ୍ ବ୍ଲାକ୍, ଅନ୍ଧାର ଅନ୍ଧାର ଦେଖାଯିବ। ତ ସେଇଟା ଗୋଟେ ଆପଣଙ୍କ ବ୍ରେନ୍କୁ ସିଗ୍ନାଲ ଗଲା, ମୋର ସିଫ୍ଟରେ ଆଲର୍ଟ ଟାଇମ୍ ସରିଲା, ଏବେ ପୁରା ଚାରିଆଡ଼େ ଅନ୍ଧାର ଅଛି, ମାନେ ଏବେ ମୋର ଟିକେ ଶୋଇବା ଟାଇମ୍ ପାଖେଇ ଆସିଲାଣି। ଯେମିତି ଆପଣ ଘରକୁ ଯିବେ, ଯାହା ବି ଆପଣ ଫ୍ରେଶନ୍ ଅପ୍ ହେବେ, ଖାଇବା ସାରିକି ଆଉ ଥରେ ଆପଣ ସେ ଟାଇମ୍ରେ ଆପଣ ବଡି ରେଡ଼ି ହେଇଯାଇଥିବ, ଆପଣ ଶୋଇପଡ଼ିବେ 6 ଘଣ୍ଟା ପାଇଁ। ତ ଏହା ଦ୍ୱାରା ଏଇଟା ଟିକେ ଆମକୁ ଏଇଟା କହୁଛନ୍ତି ସ୍ଲିପ୍ ପ୍ୟାଟର୍ନ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେଉଁମାନଙ୍କର ଜେନେରାଲ ସିଫ୍ଟ, ରେଗୁଲାର ସିଫ୍ଟ କିଛି ଅସୁବିଧା ନାହିଁ, ସିଫ୍ଟ ୱାର୍କରେ ଏଇଟାକୁ ଆମେ କହୁଛୁ ଲାଇଟ୍ ଥେରାପି ଆଉ ଡାର୍କ ଥେରାପି। ଏଇ ଦୁଇଟାକୁ ବାଲାନ୍ସ କରିକି ଆମକୁ ସିଫ୍ଟ ୱାର୍କଟା ମ୍ୟାନେଜ କରିବାକୁ ପଡ଼ିବ।
ଓକେ, ବିଲକୁଲ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଭଲ ନିଦ ପାଇଁ ପାଟର୍ନ ସବୁ କ'ଣ ରହିଛି ମ୍ୟାଡ଼ାମ୍? ଜଣକୁ ଭଲ ନିଦ ଯଦି ଆମେ କହିବା, ଜଣେ ଭଲ ନିଦରେ ଶୋଉଛି, ଆମେ କେମିତି ଜାଣିବା?
ଭଲ ନିଦରେ ଯେମିତିକି ଯାହା ମୁଁ ଏତେ ଟାଇପ୍ ଅଫ୍ ସ୍ଲିପ୍ ଡିସଅର୍ଡର୍ସ କହିଲି, ରାତିରେ କିଛି ଅସୁବିଧା ହେଉନି, ପୁରା ଭଲସେ ଶୋଉଛନ୍ତି, ଇଣ୍ଟରପ୍ସନ୍ ହେଉନି, ବାରମ୍ବାର ଉଠିକି ବସି ଯାଉନାହାନ୍ତି, କି ଠିକ୍ ଟାଇମ୍ରେ ଶୋଉଛନ୍ତି, ଗୋଟିଏ ଟାଇମ୍ରେ ଶୋଉଛନ୍ତି, ଗୋଟିଏ ଟାଇମ୍ରେ ଉଠୁଛନ୍ତି, ବାରମ୍ବାର ଟାଇମିଂ ଆଉ ଆମର ଚେଞ୍ଜେସ୍ ହେଉନି, ଫ୍ଲକ୍ଚୁଏସନ୍ସ ହେଉନି, ଇଣ୍ଟରପ୍ସନ୍ ହେଉନି ସ୍ଲିପ୍ର, ଆଉ ସକାଳୁ ଉଠିଲା ବେଳକୁ ଫ୍ରେଶ୍ ଥାନ୍ତି।
ବିଲକୁଲ, ଇଏ ପାଟର୍ନ ରହୁଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁମାନଙ୍କର ଯେଉଁ ସମସ୍ୟା ରହିଥାଏ, ଯେତେବେଳେ କି ନିଦ ଖଟକୁ ଗଲେ ସେମାନେ ନିଦ ହେଉନି, ତାପରେ ଯେତେବେଳେ ରାତିରେ ନିଦ ଭାଙ୍ଗୁଛି ଏବଂ ସକାଳେ ସେମାନେ ଶୋଇପଡ଼ୁଛନ୍ତି, ଏ ସବୁକୁ କିଭଳି ଭାବେ ଆପଣଙ୍କ ପାଖକୁ ଯେତେବେଳେ ପେସେଣ୍ଟ ଆସୁଛି, ଆର ଟ୍ରିଟମେଣ୍ଟ କ'ଣ ରହିଥାଏ?
ୟୁଜୁଆଲି ଆର ଦୁଇ ପ୍ରକାର ଥାଏ। ଫର୍ଷ୍ଟ ଆମର ଥାଏ, ଗୋଟେ ଥାଏ ନନ୍ ମେଡ଼ିକାଲ ଥେରାପି ଆଉ ଗୋଟେ ହେଉଛି ମେଡ଼ିକାଲ ଥେରାପି। ଆଗ ଫର୍ଷ୍ଟ ଏଇ ସବୁ ଇନସମ୍ନିଆ ପେସେଣ୍ଟ କି କୋଉ ବି ସ୍ଲିପ୍ ପ୍ରୋବ୍ଲେମ୍ ହଉ, ହିଷ୍ଟ୍ରିଟା ବହୁତ ଇମ୍ପର୍ଟାଣ୍ଟ। ୟୁଜୁଆଲି ଆମର ଏ ପେସେଣ୍ଟକୁ ଆମେ ଯେତେବେଳେ ଧରିକି କଥା ହଉ, ମିନିମମ୍ 45 to 50 minutes ଲାଗେ ଜଷ୍ଟ ହିଷ୍ଟ୍ରି ହିଁ ଜାଣିବା ପାଇଁ। ତାଙ୍କର ଡେଲି ଲାଇଫଷ୍ଟାଇଲ୍ କ'ଣ, ସେ କେଉଁଠି କାମ କରୁଛନ୍ତି, ତାଙ୍କର ଜବ୍ ପ୍ରୋଫାଇଲ୍ କ'ଣ, ଅଫିସରେ କ'ଣ ଟେନସନ୍, ଘରେ କ'ଣ ଟେନସନ୍, କେତେଟା ପିଲା ଅଛନ୍ତି, କେଉଁ ଟାଇମ୍ରେ ଖାଉଛନ୍ତି, କେଉଁ ଟାଇମ୍ରେ ଶୋଉଛନ୍ତି, ଆଉ ବାକି ତାଙ୍କର ଘର ସରାଉଣ୍ଡିଙ୍ଗସ୍ କେମିତି। ତ ଆଗ ଡିଟେଲ୍ଡ ହିଷ୍ଟ୍ରି ଜାଣିଲା ପରେ ୟୁଜୁଆଲି ଆମେ ଟ୍ରାଏ କରୁଛୁ ଦେଖିବା ପାଇଁ ପ୍ରୋବ୍ଲେମଟା ବହୁତ ସିଭିୟର ଅଛି କି ୱାର୍କ ଏଫେକ୍ଟ କରୁଛି ସେତିକି, ତାହେଲେ ଇମିଡ଼ିଏଟଲି ଆମକୁ ମେଡ଼ିକାଲ ଥେରାପି ମାନେ ଡ୍ରଗ୍ସ କି ମେଡ଼ିସିନ୍ସ ଟିକେ ଦେବାକୁ ପଡ଼ିବ। ମେଡ଼ିସିନ୍ସ ଦେବୁ, ତା ସାଙ୍ଗରେ ଆମେ ବିହେଭିୟରାଲ ଥେରାପି, ବିହେଭିୟରାଲ କି ନନ୍ ମେଡ଼ିକାଲ ଥେରାପି ମାନେ ଯେଉଁ ସ୍ଲିପ୍ ହାଇଜିନ୍ ମେଜର୍ସ ଗୁଡ଼ା କହିଲି, ଏଗୁଡ଼ା ସବୁ ଫଲୋ କରିବାକୁ କହିବୁ। ତା ସାଙ୍ଗରେ ଆମେ ଗୋଟେ ସ୍ଲିପ୍ ଡାଏରୀ ବି ଦେଉଛୁ। ସ୍ଲିପ୍ ଡାଏରୀଟା ଆପଣ ସମସ୍ତେ ଗୁଗଲରୁ ଡାଉନଲୋଡ୍ କରିପାରିବେ। ସେଟାରେ ଥାଏ ଆପଣ କେଉଁ ଟାଇମ୍ରେ ଶୋଇଲେ, କେଉଁ ଟାଇମ୍ରେ ଉଠିଲେ, କେତେ ଥର ରାତିରେ ଉଠିଲେ, କେଉଁ ଟାଇମ୍ରେ ଚା କଫି ପିଇଲେ। ତ ସେଇଟା ବି ପେସେଣ୍ଟ ଆମକୁ ଫିଲ୍ଅପ୍ କରିକି ସପ୍ତାହଟେ ପରେ ଦେଖାନ୍ତି, ଯେଉଁଟାରେ ଆମେ ଗୋଟେ ଆଇଡ଼ିଆ ହେଇଯାଏ କି ତାଙ୍କର ଲାଇଫ୍ରେ କି ତାଙ୍କର ଡେ ଟୁ ଡେ ସେଡ୍ୟୁଲରେ କ'ଣ ଇରେଗୁଲାରିଟି ରହୁଛି ଆଉ ଆମେ କେଉଁ ଜିନିଷଟା ଉପରେ ବେଶୀ ଷ୍ଟ୍ରେସ୍ ଦେଇକି ପେସେଣ୍ଟକୁ ଚେଞ୍ଜ କରିବା କଥା। ବଟ୍ ଯଦି ବହୁତ ସିଭିୟର ପ୍ରୋବ୍ଲେମ୍ ଅଛି, ତ ଆମେ ଯେଉଁ ନନ୍ ମେଡିକାଲ ଥେରାପିଟା ଟିକେ ଟାଇମ୍ ଲାଗେ। ଇମିଡ଼ିଏଟଲି ମୁଁ ଆଜି ଯଦି କହିବି ଆପଣ ସ୍ଲିପ୍ ପ୍ୟାଟର୍ନ ଚେଞ୍ଜ କରିଦିଅନ୍ତୁ, ୱାର୍କ ପ୍ରୋଫାଇଲ୍ ଚେଞ୍ଜ କରିଦିଅନ୍ତୁ, ଗୋଟେ ଦିନରେ ସେମିତି ହେଇପାରିବନି। ଏଇଟା ଟିକେ ଟାଇମ୍ ଲାଗେ, ମିନିମମ୍ 1 to 2 months ଲାଗେ। ବଟ୍ ଯଦି ଜଣେ ପେସେଣ୍ଟ ବହୁତ ପୀଡ଼ିତ ହେଇକି ଆସିଛି, ସେଇ ଟାଇମ୍ରେ ଆମେ ପ୍ରିଫର୍ କରୁ ମେଡ଼ିସିନ୍ସ ଆରମ୍ଭ କରିଦେବୁ। ବଟ୍ ଟୁ ମଚ୍ ମେଡ଼ିସିନ୍ସ ନେଲେ ଆଡ଼ିକ୍ସନ୍ର ରିସ୍କ ରୁହେ। ଆପଣଙ୍କୁ ଲାଗିବ କି ସବୁବେଳେ ତ ମୁଁ ମେଡ଼ିସିନ ଖାଇକି ଶୋଇଯାଏ, ତ ମୁଁ କାହିଁକି ଆଉ କିଛି ଟ୍ରାଏ କରିବି? ତ ଆମେ ଆରମ୍ଭ କରୁ ମେଡ଼ିସିନ ସପୋର୍ଟରେ, ତାପରେ ଧୀରେ ଧୀରେ ଟେପର କରିକି ବନ୍ଦ କରିଦେଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଏବଂ ବହୁତ ଭଲ ଭଲ ଟିପ୍ସ ମଧ୍ୟ ମ୍ୟାଡ଼ାମ୍ ଦେଲେ। ଏବଂ ଆପଣଙ୍କୁ ଯଦି ସେଭଳି କିଛି ସମସ୍ୟା ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣ ଏଇ ଟିପ୍ସ ଗୁଡ଼ିକୁ ଅନୁସରଣ କରନ୍ତୁ ବା ଅଧିକ ଯଦି ସେଭଳି କିଛି ସମସ୍ୟା ଆପଣଙ୍କର ଦେଖାଦେଉଛି, ତାହେଲେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣ ନିହାତି ଭାବେ ଏସବୁର ଚିକିତ୍ସା କରିବା ଦ୍ୱାରା ଆପଣ ମଧ୍ୟ ଭଲ ହୋଇପାରିବେ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଏଇଠି ରଖୁଛୁ। ନମସ୍କାର।